ନମସ୍କାର, କ୍ରିକେଟ ନ୍ୟୁଜ୍ ମାନିଆକୁ ଆପଣମାନଙ୍କୁ ସ୍ୱାଗତ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟେଷ୍ଟ ବୁଧବାରଠାରୁ ଖେଳାଯିବ। ଅନ୍ୟପକ୍ଷରେ ସିଡନୀରେ ଅଷ୍ଟ୍ରେଲିଆ ପାକିସ୍ତାନ ଦ୍ୱିତୀୟ ଟେଷ୍ଟ ମଧ୍ୟ ବୁଧବାରଠୁ ଆରମ୍ଭ ହେବ। ଏହି ଦୁଇ ଟେଷ୍ଟ ମଧ୍ୟରେ ସଂଯୋଗ ହେଉଛି, ଦୁଇ ମହାନ ବ୍ୟାଟରଙ୍କ ପାଇଁ ଏହା ବିଦାୟୀ ଟେଷ୍ଟ ହେବାକୁ ଯାଉଛି। ଭାରତ ବିପକ୍ଷରେ ନେତୃତ୍ୱ ନେବା ସହ ଡିନ୍ ଏଲଗାର ଶେଷ ଟେଷ୍ଟ ଖେଳିବେ। ଅନ୍ୟପକ୍ଷରେ ପାକିସ୍ତାନ ବିପକ୍ଷ ଟେଷ୍ଟ ହେବ ଡେଭିଡ୍ ୱାର୍ଣ୍ଣରଙ୍କ ଅନ୍ତିମ ଟେଷ୍ଟ। କେପ୍ଟାଉନ୍ ଟେଷ୍ଟ ଉପରେ ଅନେକଙ୍କ ନଜର ରହିଛି। ସେଞ୍ଚୁରିଆନ୍ ଟେଷ୍ଟରେ 3 ଦିନ ଭିତରେ ପାଳି ପରାଜୟ ବରଣ କରିଥିବା ରୋହିତ ଶର୍ମାଙ୍କ ଦଳ ଏବେ ଶୃଙ୍ଖଳା ଓ ସମ୍ମାନ ରକ୍ଷା କରିବା ପାଇଁ କେପ୍ଟାଉନରେ ନିଶ୍ଚିତ ବିଜୟ ଆଶା କରୁଛି। କିନ୍ତୁ ଘରୋଇ ଦଳର ବୋଲିଂ ଆଗରେ ଆତ୍ମସମର୍ପଣ କରିବା ଭାରତୀୟ ବ୍ୟାଟରଙ୍କ କିଭଳି ଯୋଜନାରେ ଖେଳିବେ ଏବଂ ଭ୍ରମଣକାରୀ ଦଳର ବୋଲିଂ ଆକ୍ରମଣ କିଭଳି ରହିବ, ସେଥିନେଇ ରୋହିତ ଶର୍ମା ବେଶ୍ ଚିନ୍ତିତ ଅଛନ୍ତି। ଫିଟ୍ ଘୋଷିତ ରବୀନ୍ଦ୍ର ଜାଡେଜା ଦଳକୁ ଫେରିବା ନିଶ୍ଚିତ ରହିଛି। ଫଳରେ ଭାରତର ମଧ୍ୟକ୍ରମ ବ୍ୟାଟିଂରେ ସନ୍ତୁଳନ ଆଣିବା ଓ ବୋଲିଂରେ ଦୃଢ଼ତା ଭରିବାର ସୁଯୋଗ ମିଳିବ। କିନ୍ତୁ ଦଳର ତୃତୀୟ ଓ ଚତୁର୍ଥ ପେସ୍ ବୋଲିଂ ବିକଳ୍ପ ରୋହିତଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଏଥିପାଇଁ ପ୍ରସିଦ୍ଧ କୃଷ୍ଣ ଓ ଶାର୍ଦ୍ଦୁଲ ଠାକୁରଙ୍କୁ ନେଇ ବିଚାର ବିମର୍ଶ ଚାଲିଛି। ଟେଷ୍ଟ କ୍ରିକେଟ ପାଇଁ ପ୍ରସିଦ୍ଧ ଅନଭିଜ୍ଞ ଥିବାବେଳେ ଶାର୍ଦ୍ଦୁଲଙ୍କ ଉତ୍ଥାନ ପତନ ଧାରା ଆଜିକାଲି ଯଥେଷ୍ଟ ହେଉନାହିଁ। ଭାରତର ଶୀର୍ଷକ୍ରମ ବ୍ୟାଟିଂ ମଧ୍ୟ ସେଞ୍ଚୁରିଆନ୍ ଉଭୟ ପାଳିରେ ସଂଘର୍ଷ କରିଥିଲା। ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ଶ୍ରେୟସ ଆୟର ଉଭୟ ପାଳିରେ ବିଫଳ ହୋଇଥିଲେ। ରୋହିତ ଶର୍ମା ମଧ୍ୟ ସେମାନଙ୍କ ମଧ୍ୟରେ ଅନ୍ୟତମ ଥିଲେ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର 2023-25 ଚକ୍ରରେ ଭାରତ ପ୍ରଥମ ତିନିଟି ଟେଷ୍ଟରେ ଗୋଟିଏ ଲେଖାଏଁ ବିଜୟ ପରାଜୟ ଅମୀମାଂସିତ ରଖିଛି। ଏବେ ଭାରତକୁ ନିଶ୍ଚିତ ବିଜୟର ଆବଶ୍ୟକତା ରହିଛି। କିନ୍ତୁ ପ୍ରାକୃତିକ ଶୋଭାରାଜି ଭରା ନ୍ୟୁଜିଲାଣ୍ଡ ଷ୍ଟାଡିୟମରେ ଭାରତ ଛଅ ଟେଷ୍ଟ ଖେଳି ଚାରି ହାରିଥିବାରୁ ବଡ଼ ଆହ୍ୱାନର ସମ୍ମୁଖୀନ ହେବାକୁ ଯାଉଛି। ବିଶ୍ୱକପ୍ ଫାଇନାଲ ପରେ ସେଞ୍ଚୁରିଆନ୍ ଟେଷ୍ଟ ପରାଜୟ ରୋହିତ ଶର୍ମାଙ୍କ କୌଶଳକୁ ମଧ୍ୟ ଆଉ ଥରେ ପରୀକ୍ଷାରେ ପକାଇଛି। ଦକ୍ଷିଣ ଆଫ୍ରିକା କିନ୍ତୁ ଘରୋଇ ପିଚ୍, ପରିବେଶ ଓ ଫର୍ମକୁ ନେଇ ସୁବିଧା ସ୍ଥିତିରେ ରହିଛି। ଏଲଗାର, ମାର୍କରମ, ଡି ଜୋର୍ଜି, ପିଟରସନ୍, ବେଡିଂହାମ ପ୍ରମୁଖ ଶକ୍ତିଶାଳୀ ବ୍ୟାଟିଂର ଗଭୀରତା ରଖିଛନ୍ତି। କାଗିସୋ ରବାଡା, ଲୁଙ୍ଗି ଏନଗିଡି, ନାନ୍ଦ୍ରେ ବର୍ଗରଙ୍କୁ ନେଇ ଦଳର ବୋଲିଂ ବାହିନୀ ମଧ୍ୟ ଧମକାଇଛି। ପିଚ୍ ଓ ପରିବେଶ: କେପ୍ ଟାଉନର ନ୍ୟୁଜିଲାଣ୍ଡ ପୁରୁଣା ଟେଷ୍ଟ ଭେନ୍ୟୁ ହୋଇ ନଥିଲେ ମଧ୍ୟ ଗ୍ରାଉଣ୍ଡସମ୍ୟାନ୍ ବ୍ରାମ୍ ମଙ୍ଗଙ୍କ ପାଇଁ ଏହା ପ୍ରଥମ ଟେଷ୍ଟ ପିଚ୍ ହେବ। ମ୍ୟାଚ୍ ଆରମ୍ଭ ପୂର୍ବରୁ ଏହା ସବୁଜରେ ଭର୍ତ୍ତି ରହିଛି। ପାଗ 5 ଦିନ ଯାକ ଭଲ ରହିବ ବୋଲି ପୂର୍ବାନୁମାନ ରହିଛି। କିନ୍ତୁ ପବନ ବହିବାକୁ ଥିବାରୁ ସିମ୍ ବୋଲରଙ୍କୁ ନିଶ୍ଚିତ ପ୍ରାରମ୍ଭିକ ଫାଇଦା ମିଳିବ। ମ୍ୟାଚ୍ ଆଗକୁ ବଢ଼ିବା ସହ ପରବର୍ତ୍ତୀ ଦିନଗୁଡ଼ିକରେ ସ୍ପିନରଙ୍କୁ ଫାଇଦା ମିଳିପାରେ। ନଜରର ତଥ୍ୟ: ପ୍ରଥମ ଟେଷ୍ଟରେ ଶତକ ହାସଲ କରିଥିବା ଡିନ୍ ଏଲଗାର 14 ଟେଷ୍ଟ ଶତକ ସହ ଡାରିଲ୍ କାନିନାଙ୍କ ସମକକ୍ଷ ଅଛନ୍ତି। ସେ ଆଉ ଏକ ଶତକ ମାରିପାରିଲେ ଦକ୍ଷିଣ ଆଫ୍ରିକାର ସର୍ବକାଳୀନ ଶତକ ତାଲିକାରେ ଷଷ୍ଠରେ ରହି ଅବସର ନେବେ। ନ୍ୟୁଜିଲାଣ୍ଡରେ କାଗିସୋ ରବାଡାଙ୍କ ପ୍ରଭାବୀ ପ୍ରଦର୍ଶନ ରହିଛି। ସାତ ଟେଷ୍ଟରୁ ସେ 20.95 ହାରରେ 42 ୱିକେଟ୍ ନେଇଛନ୍ତି। ଜ୍ୟାକ୍ କାଲିସ୍ 291ଙ୍କଠାରୁ ସେ ମାତ୍ର 5 ୱିକେଟ୍ ଦୂରରେ ମଧ୍ୟ ଅଛନ୍ତି। ଶେଷ ଦୁଇ ଦକ୍ଷିଣ ଆଫ୍ରିକା ଗସ୍ତରେ 2017-18 ଓ 2011-22 ଭାରତ ଅନ୍ୟୁନ ଗୋଟିଏ ଲେଖାଏଁ ଟେଷ୍ଟ ଜିତିଥିଲା। ସେହିଭଳି ଶେଷ ଥର ପାଇଁ 2013-14ରେ ଭାରତ ଗୋଟିଏ ବି ଟେଷ୍ଟ ଜିତିନଥିଲା। ଦକ୍ଷିଣ ଆଫ୍ରିକା ଗସ୍ତରେ ରୋହିତ ଶର୍ମା ତାଙ୍କ ବ୍ୟକ୍ତିଗତ ବିଫଳତାକୁ ଦୂର କରିବାକୁ ଆଉ ଏକ ସୁଯୋଗ ପାଇବେ। ଇନ୍ଦ୍ରଧନୁ ଦେଶରେ ରୋହିତ 10 ପାଳିରୁ 12.80 ହାରରେ ମୋଟ 128 ରନ୍ ସଂଗ୍ରହ କରିଛନ୍ତି। ସର୍ବାଧିକ ବ୍ୟକ୍ତିଗତ ସ୍କୋର ରହିଛି 47। ଭାରତ ସମ୍ଭାବ୍ୟ ଏକାଦଶ: ରୋହିତ ଶର୍ମା ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ ୱିକେଟରକ୍ଷକ, ରବୀନ୍ଦ୍ର ଜାଡେଜା, ଶାର୍ଦ୍ଦୁଲ ଠାକୁର, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣ, ମୁକେଶ କୁମାର। ସେହିପରି ଦକ୍ଷିଣ ଆଫ୍ରିକା ସମ୍ଭାବ୍ୟ ଏକାଦଶ: ଡିନ୍ ଏଲଗାର ଅଧିନାୟକ, ଏଡେନ୍ ମାର୍କରମ, ଟୋନି ଡି ଜୋର୍ଜି, କିଗାସ୍ ପିଟରସନ୍, ଜୁବେୟର ମାହଜା, ଡେଭିଡ୍ ବେଡିଂହମ୍, କାଏଲ୍ ଭେରିନ୍ ୱିକେଟରକ୍ଷକ, ମାର୍କ ୟାନସନ୍, କେଶବ ମହାରାଜ, Lungi Ngidi, Kagiso Rabada, Nandre Burger. Test ଶୃଙ୍ଖଳାକୁ ଡ୍ର ରଖିବା ବିପକ୍ଷରେ ଆମେ ଚିନ୍ତା କରିନାହୁଁ। ଭଲ ସ୍ଥିତିରେ ଥିବାରୁ ଭାଗ୍ୟବାନ। ଏହିଭଳି ସ୍ଥିତିକୁ ହାରିବା ପରାଜୟ ସହ ସମାନ ହେବ। ଡିନ୍ ଏଲଗାର, ଦକ୍ଷିଣ ଆଫ୍ରିକା ଅଧିନାୟକ। ପ୍ରଥମ ଟେଷ୍ଟରେ ଆମେ ସଭିଏଁ ନର୍ଭସ୍ ଥିଲୁ, ଏହା ବୁଝି ହେଉଥିଲା। ପ୍ରସିଦ୍ଧ କୃଷ୍ଣ କିନ୍ତୁ ଟେଷ୍ଟ ସ୍ତରରେ ସଫଳ ହେବାକୁ ଦକ୍ଷତା ରଖିଛନ୍ତି। ତାଙ୍କ ଉପରେ ବିଶ୍ୱାସ ରଖିବା କଥା। ରୋହିତ ଶର୍ମା, ଭାରତର ଅଧିନାୟକ। ନମସ୍କାର, କ୍ରିକେଟ ନ୍ୟୁଜ୍କୁ ଆଜି ପାଇଁ ଏତିକି।